ବର୍ଷ ଶେଷରେ ଘଟିଲା ଭୟଙ୍କର ଆଉ ଛାତି ଥରାଇ ଦେବା ଭଳି ଦୁର୍ଘଟଣା। ପୁଣି କଟକରେ ବଡ଼ ଦୁର୍ଘଟଣା ଘଟିଛି। ଶହ ଶହ ଲୋକେ ହୋଇଗଲେ ରୁଣ୍ଡ। କେହି ବି ଏଭଳି ଦୃଶ୍ୟକୁ ଆଖିରେ ଦେଖି ପାରୁନାହାନ୍ତି। ଏ ଦୃଶ୍ୟକୁ ଦେଖି ଜାଣିପାରୁଥିବେ ଆପଣମାନେ କେତେ ଭୟଙ୍କର ଦୁର୍ଘଟଣା ଘଟିଛି। ବର୍ଷ ଶେଷରେ ଏଭଳି ଭୟଙ୍କର ଦୁର୍ଘଟଣା ଦେଖି ସମସ୍ତଙ୍କର ଲୋମମୂଳ ଟାଙ୍କୁରି ଉଠୁଛି ଆଉ ରାସ୍ତା ସାରା ଭାସୁଛି ରକ୍ତ ଆଉ ରକ୍ତ। ରାସ୍ତାରେ ଗଡୁଛି ଯୁବକଙ୍କ ମୁଣ୍ଡ। ଜଣେ ନୁହେଁ, ଏକା ସାଙ୍ଗରେ ଚାଲିଯାଇଛି ଦୁଇ ଯୁବକଙ୍କ ଜୀବନ। ତେବେ ଦୁଇ ଯୁବକଙ୍କ କଟା ମୁଣ୍ଡ ଆଉ ରକ୍ତକୁ ଦେଖି ସମସ୍ତଙ୍କର ଲୋମମୂଳ ଟାଙ୍କୁରି ଉଠୁଛି, ଛାତି ଥରି ଉଠୁଛି ଏ ଦୁର୍ଘଟଣା ଦେଖି। ପୁଣି କଟକରେ ଗଡ଼ିଲା ମୁଣ୍ଡ। ରାସ୍ତାରେ ପଡ଼ିଛି ପୁଳା ପୁଳା ମାଂସ ଆଉ ରକ୍ତ। ବର୍ଷ ଶେଷରେ ଚାଲିଯାଇଛି ଦୁଇ ଦୁଇଟି ଅମୂଲ୍ୟ ଜୀବନ। ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି ଯେ ସମସ୍ତଙ୍କର ଛାତି ଥରି ଉଠୁଛି ଆଉ ରାସ୍ତାର ଏଣେ ତେଣେ ବିଚ୍ଛିନ୍ନ ହୋଇ ପଡ଼ି ରହିଛି ଯୁବକଙ୍କ ଖଣ୍ଡ ଖଣ୍ଡ ମାଂସ। ଏମିତିକି ଭାଙ୍ଗି ଯାଇଥିବା ବାଇକ୍ ରାସ୍ତାରେ ପଡ଼ିଥିବା ଦେଖିବାକୁ ମିଳିଛି। ଗାଡ଼ି ଚକା ତଳେ ପଡ଼ିଛି ଯୁବକଙ୍କ ମୁଣ୍ଡ। ଆଉ ଏ ଦୃଶ୍ୟକୁ ଆଖିରେ କେହି ଦେଖି ପାରୁନାହାନ୍ତି। ଛାତି ଫାଟି ପଡୁଛି ଏ ଦୃଶ୍ୟ ଦେଖି, ଛାତି ଫାଟି ପଡୁଛି। ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି, ଚାତକ ପରି ଚାହିଁ ରହିଛନ୍ତି। କାହାର ବି ମୁଣ୍ଡ କରୁନି କାମ, କାହିଁକି ନା ଏଭଳି ଭୟଙ୍କର ଦୁର୍ଘଟଣାକୁ ଦେଖି କେହି ବି ନିଜ କୋହକୁ ସମ୍ଭାଳି ପାରୁନାହାନ୍ତି। ଆଉ ଦୁଇ ଯୁବକ ରାସ୍ତା ଉପରେ ବଞ୍ଚାଅ ବଞ୍ଚାଅ କରୁଥିଲେ ଚିତ୍କାର। ହେଲେ ଯୁବକଙ୍କ ଅବସ୍ଥା ଏଭଳି ହୋଇଥିଲା ଯେ ଘଟଣାସ୍ଥଳରେ ଅକାଳରେ ଚାଲିଯାଇଛି ଦୁଇ ଦୁଇ ଯୁବକଙ୍କ ଜୀବନ। ତେବେ ଆଜି 2025କୁ ବିଦାୟ ଦେଉଥିବାରୁ ସମସ୍ତଙ୍କ ମୁହଁରେ ଖୁସି ଆଉ ଆନନ୍ଦ ଦେଖିବାକୁ ମିଳିଛି। ରାତି ହୋଇଥିଲେ ଜିରୋ ନାଇଟ୍ ସେଲିବ୍ରେସନ କରିଥାନ୍ତେ ଆଉ ରାତି ପାହିଥିଲେ ନୂଆ ବର୍ଷକୁ କେତେ ମଜା ମସ୍ତିରେ ପାଳନ କରିଥାନ୍ତେ। ହେଲେ ଜିରୋ ନାଇଟ୍ ସେଲିବ୍ରେସନ କରିବା ପୂର୍ବରୁ ଦୁଇ ଯୁବକଙ୍କର ଅକାଳରେ ଚାଲିଗଲା ଜୀବନ। କିଏ ବା ଜାଣିଥିଲା ବର୍ଷ ଶେଷର ବୁଧବାର ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି। ନୂଆ ବର୍ଷ ପାଳନ କରିବାକୁ କାହିଁ କେତେ ଦିନରୁ ପ୍ଲାନିଂ କରିଥିଲେ। ସବୁକିଛି ଶେଷ ହୋଇଥିଲା ଆଉ ରାତି ପାହିଥିଲେ ଦୁହେଁ ପାଳନ କରିଥାନ୍ତେ। କେତେ କ'ଣ ପ୍ଲାନିଂ ସରିଥିଲା। ରାତିରେ ଜିରୋ ନାଇଟ୍ ଆଉ ଏହାପରେ ସକାଳ ହୋଇଥିଲେ ନୂଆବର୍ଷକୁ ଧୁମଧାମରେ ପାଳନ କରିଥାନ୍ତେ ସାଙ୍ଗମାନଙ୍କ ସହ। ହେଲେ ବର୍ଷର ଶେଷ ଦିନ ଦୁଇ ଯୁବକଙ୍କ ଜୀବନର ଶେଷ ଦିନ ହୋଇଗଲା। ଜିରୋ ନାଇଟ୍ ସେଲିବ୍ରେସନ କରିବା ପୂର୍ବରୁ ଆରପାରିକୁ ଚାଲିଗଲେ ଦୁଇ ଦୁଇ ଯୁବକ। କଟକ ଜିଲ୍ଲା ଆଠଗଡ଼ ରଥଗଡ଼ା ଛକ ନିକଟରେ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି। ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଛି ଯାତ୍ରୀବାହୀ ବସ୍, ଯାହାଫଳରେ ରାସ୍ତା ଉପରେ ପଡ଼ିଯାଇଥିଲେ ଯୁବକ। ଆଉ ଏତିକି ବେଳେ ଯୁବକଙ୍କ ଉପରେ ମାଡ଼ିଗଲା ଯାତ୍ରୀବାହୀ ବସ୍। ଅକାଳରେ ଚାଲିଯାଇଛି ଦୁଇ ଦୁଇଟି ଜୀବନ। ଆଉ ବସ୍ ଚକା ତଳେ ପଡ଼ିଛି ଯୁବକଙ୍କର ଖଣ୍ଡ ଖଣ୍ଡ ମାଂସ, ଯାହାକୁ ଦେଖିବାକୁ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସଡ଼କ ଦୁର୍ଘଟଣା, ବସ୍ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ କଟକ 65 ନମ୍ବର ରାଜ୍ୟ ରାଜପଥ ଖୁଣ୍ଟୁଣି ଆଠଗଡ଼ ରଥଗଡ଼ା ଛକ ନିକଟରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବସ୍ ସହ ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ବାଇକ୍ଟି ଭାଙ୍ଗି ଯାଇଥିବା ବେଳେ ବସ୍ ଚକା ତଳେ ଚାଲିଯାଇଛି ଦୁଇ ବାଇକ୍ ଚାଳକଙ୍କ ଜୀବନ। ମୃତକ ଦୁଇ ଜଣ ହେଲେ ଆଠଗଡ଼ ଅଞ୍ଚଳରେ ହୋଇଥିବା ସୂଚନା ମିଳିଛି। ତେବେ ଯାହା ସୂତ୍ରରୁ ଜଣାପଡ଼ିଛି ଯେ ଯାତ୍ରୀବାହୀ ବସ୍ଟି ଆଠଗଡ଼ରୁ ଖୁଣ୍ଟୁଣି ଯାଉଥିବା ବେଳେ ବିପରୀତ ଦିଗରୁ ଏକ ବାଇକ୍ ଯୋଗେ ଆସୁଥିଲେ ଦୁଇ ଯୁବକ, ଯାହାଫଳରେ ଉଭୟଙ୍କ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ ବସ୍ ଭିତରେ ହଠାତ୍ ପ୍ରଚଣ୍ଡ ଶବ୍ଦ ଶୁଣି ଯାତ୍ରୀମାନେ ମଧ୍ୟ ଭୟଭୀତ ହୋଇଯାଇଥିଲେ। ଆଉ ଭଗବାନଙ୍କ କୃପାରୁ ଏତେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତ ଯାତ୍ରୀ। ହେଲେ ଦୁଃଖର ବିଷୟ ଯେ ବାଇକ୍ ସହ ଧକ୍କା ହେବାରୁ ବସ୍ ଚକା ତଳେ ଚାଲିଯାଇଛି ଦୁଇ ଯୁବକଙ୍କ ଜୀବନ। ଏନେଇ ସଙ୍ଗେ ସଙ୍ଗେ ଲୋକମାନେ ଉଦ୍ଧାର କରି ସ୍ଥାନୀୟ ମେଡିକାଲକୁ ଆଣିଥିଲେ ସତ, ହେଲେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଡାକ୍ତରଖାନାରେ ଅନ୍ୟ ଜଣଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଟକ ଜିଲ୍ଲା ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।